ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ତଥା ବିଶିଷ୍ଟ ଶିଳ୍ପପତି ସାଇରସ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଛି। ମୁମ୍ବାଇର ପାଲଘରଠାରେ ତାଙ୍କ ଗାଡ଼ିଟି ଡିଭାଇଡରରେ ପିଟି ହୋଇଯିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଶ୍ରୀ ମିସ୍ତ୍ରୀଙ୍କ ସମେତ ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀ ମିସ୍ତ୍ରୀଙ୍କ ସମେତ ବାକି ଦୁଇ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ମୁମ୍ବାଇର ପାଲଘରଠାରେ ସୂର୍ଯ୍ୟ ନଦୀ ଉପରେ ଥିବା ବ୍ରିଜ୍ ଉପରେ ଥିବା ଡିଭାଇଡରରେ ଗାଡ଼ିଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ରବିବାର ଅପରାହ୍ନରେ ଅହମ୍ମଦାବାଦରୁ ମୁମ୍ବାଇ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ପାଲଘର ଏସ୍ପି ବାଲା ସାହେବ ପାଟିଲ କହିଛନ୍ତି। ଶ୍ରୀ ମିସ୍ତ୍ରୀଙ୍କ ଗାଡ଼ି ଏତେ ଦାମୀ ହୋଇଥିବା ସତ୍ତ୍ୱେ କାହିଁକି ତାଙ୍କୁ ବଞ୍ଚାଇ ପାରିଲା ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଦାମୀ ଗାଡ଼ିଗୁଡ଼ିକରେ ଆଗ ପାର୍ଶ୍ୱରେ ଓ ପଛ ପାର୍ଶ୍ୱରେ ଦୁର୍ଘଟଣା ନିରୋଧନ ବେଲୁନ ରହିଥାଏ। ଏଥିପାଇଁ ଗ୍ରାହକମାନେ ଅଧିକ ଦାମ ଦେଇ କିଣିଥାନ୍ତି। ଉଚ୍ଚ ଦାମର ଗାଡ଼ିଟି ଏତେ ସାଧାରଣ ଦୁର୍ଘଟଣାକୁ ରୋକି ନ ପାରିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1968 ମସିହା ଜୁଲାଇ 4 ତାରିଖରେ ଶ୍ରୀ ମିସ୍ତ୍ରୀ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ମୁମ୍ବାଇ ପ୍ରତି ତାଙ୍କର ଅପାର ଭଲ ପାଇବା ରହିଥିଲା। ଶ୍ରୀ ମିସ୍ତ୍ରୀ 2011ରେ ରତନ ଟାଟାଙ୍କ ପରେ ଉତ୍ତରାଧିକାରୀ ଭାବେ ମନୋନୀତ ହୋଇଥିଲେ। 2012ରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ହୋଇଥିଲେ। 2016ରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ପଦରୁ ନାଟକୀୟ ଢଙ୍ଗରେ ଅବ୍ୟାହତି ନେଇଥିଲେ। ସାଇରସ ମିସ୍ତ୍ରୀଙ୍କ ବାପା ପାଲଞ୍ଜି ମିସ୍ତ୍ରୀ ମଧ୍ୟ ଜଣେ ବିଶିଷ୍ଟ ଶିଳ୍ପପତି ଭାବେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।